ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ସୃଷ୍ଟି ହେଲେଣି 10 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ରାଜ୍ୟରେ 10 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ରାଜ୍ୟର ଗ୍ରାମାଞ୍ଚଳରେ 1 ମିଲିୟନ ବା 10 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ବ୍ୟାପକ କ୍ଷମତା ବିକାଶ, ଦକ୍ଷତା ବୃଦ୍ଧି, ଆର୍ଥିକ ସାକ୍ଷରତା ଏବଂ ବଜାର ସଂଯୋଗୀକରଣ ପାଇଁ ପଦକ୍ଷେପ ନିଆଯାଇଛି। ଲକ୍ଷପତି ଦିଦିମାନଙ୍କର ଆୟ ବିବରଣୀ ସଂଗ୍ରହ କରିବା ପାଇଁ ଭାରତ ସରକାର ଲୋକ ଓଏସ୍ ନାମକ ଏକ ଆପ୍ଲିକେସନ ଏବଂ ୱେବ୍ ପୋର୍ଟାଲ ଚାଲୁ ରଖିଛନ୍ତି। ତେବେ ଗାଁ ସ୍ତରରେ ତଥ୍ୟ ସଂଗ୍ରହ ସହ ବ୍ଲକ ସ୍ତରରେ ଏହାକୁ ଯାଞ୍ଚ କରାଯାଉଛି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ସୃଷ୍ଟି ହେଲେଣି 10 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ରାଜ୍ୟରେ 10 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ରାଜ୍ୟର ଗ୍ରାମାଞ୍ଚଳରେ 1 ମିଲିୟନ ବା 10 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ବ୍ୟାପକ କ୍ଷମତା ବିକାଶ, ଦକ୍ଷତା ବୃଦ୍ଧି, ଆର୍ଥିକ ସାକ୍ଷରତା ଏବଂ ବଜାର ସଂଯୋଗୀକରଣ ପାଇଁ ପଦକ୍ଷେପ ନିଆଯାଇଛି। ଲକ୍ଷପତି ଦିଦିମାନଙ୍କର ଆୟ ବିବରଣୀ ସଂଗ୍ରହ କରିବା ପାଇଁ ଭାରତ ସରକାର ଲୋକ ଓଏସ୍ ନାମକ ଏକ ଆପ୍ଲିକେସନ ଏବଂ ୱେବ୍ ପୋର୍ଟାଲ ଚାଲୁ ରଖିଛନ୍ତି। ତେବେ ଗାଁ ସ୍ତରରେ ତଥ୍ୟ ସଂଗ୍ରହ ସହ ବ୍ଲକ ସ୍ତରରେ ଏହାକୁ ଯାଞ୍ଚ କରାଯାଉଛି।